ପରୀକ୍ଷା ଦର୍ପଣରେ ରହିଛି ବୋର୍ଡ଼ ପରୀକ୍ଷା ଢାଞ୍ଚା। କୋଭିଡ ତାଲାବନ୍ଦୀ ସମୟରେ ସ୍କୁଲ ବନ୍ଦ ଥିଲେ ବି 10ମ ଛାତ୍ରଛାତ୍ରୀମାନେ ଅନଲାଇନ୍ ଜରିଆରେ ପାଠ ପଢ଼ୁଥିଲେ। ଏସବୁ ପରେ ପାଠ୍ୟକ୍ରମକୁ 30% ହ୍ରାସ କରାଯାଇଛି। ପୁଣି ସରକାର ଶ୍ରେଣୀଗୃହରେ ପାଠପଢ଼ା ଅନୁମତି ଦେବା ପରେ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଛି। ନିର୍ଦ୍ଧାରିତ ସମୟ 100 ଦିନରେ କୋର୍ସ ସରିଯିବ। ମାର୍ଚ୍ଚ ଶେଷ କିମ୍ବା ଏପ୍ରିଲ 15 ଭିତରେ କୋର୍ସ ଶେଷ ହେଲେ ରିଭିଜନ ବି ହୋଇପାରିବ। ସାରା ରାଜ୍ୟରେ 10ମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବିତରଣ କରାଯାଇଥିବା ପରୀକ୍ଷା ଦର୍ପଣରେ ବୋର୍ଡ଼ ପରୀକ୍ଷା ଢାଞ୍ଚାରେ ପ୍ରଶ୍ନପତ୍ର ଓ ଉତ୍ତର ଦିଆଯାଇଛି। ଛାତ୍ରଛାତ୍ରୀମାନେ ପାଠ୍ୟପୁସ୍ତକ ଭଲ ଭାବେ ପଢ଼ି ଅଭ୍ୟାସ କରନ୍ତୁ। ସ୍କୁଲରେ କୋଭିଡ଼ ନିୟମ ପାଳନ କରନ୍ତୁ। ଶାରୀରିକ ଓ ମାନସିକ ସୁସ୍ଥତା ପାଇଁ ବ୍ୟାୟାମ ଓ ଯୋଗ କରିବା ସହ ତୁଳସୀ ପତ୍ର ସେବନ କଲେ ସେମାନଙ୍କ ମେଧାଶକ୍ତି ବୃଦ୍ଧି ପାଇବ। ସ୍କୁଲରେ ପଢ଼ାଯାଇଥିବା ପାଠ ଘରେ ଆଉଥରେ ପଢ଼ନ୍ତୁ। ସ୍କୁଲରେ ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ଜଣେ ଲେଖାଏଁ ଶିକ୍ଷକଙ୍କ ଦାୟିତ୍ୱରେ ରଖାଯାଇଛି। ତେଣୁ ସବୁ ଛାତ୍ରଛାତ୍ରୀଙ୍କ କଥା ବୁଝିବା ସହଜ ହୋଇପାରୁଛି। ପରୀକ୍ଷା କେନ୍ଦ୍ର ନିଜ ସ୍କୁଲ ବା ପାଖ ସ୍କୁଲରେ ହେବ। ତେଣୁ ପିଲାମାନେ ବ୍ୟସ୍ତ ନ ହୋଇ ଶାନ୍ତ ମନରେ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ।